ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସିଏମ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମାନସ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ସ୍ୱାଗତମ। ଡେପୁଟି ସିଏମ ସ୍ୱାଗତମ, ଡେପୁଟି ସିଏମ ସ୍ୱାଗତମ। ସଦର ବିଧାୟକ ମାନସ ଭାଇ ସ୍ୱାଗତମ, ସଦର ବିଧାୟକ ମାନସ ଭାଇ ସ୍ୱାଗତମ। ଭାରତ ମାତା କି। ମ୍ୟାଡ଼ାମ ଗାଡ଼ିଟା କେଠି ଅଛି? ମ୍ୟାଡ଼ାମ ଗାଡ଼ିଟା କେଠି ଅଛି?
ନାହିଁ, କିଛି ନାହିଁ। ଆଉ ଆଗରେ ଯଦି ଟିକେ ଯିବା, ପୁରା ପାଣି।
ଭାଇ, ମୋବାଇଲ ଆସୁଛ, ସେ ତଳକୁ କର ମୋବାଇଲ ଭାଇ।
ଦେଖୁଛି ମୁଁ, ବିଲରେ ଧାନ ପଡ଼ିଛି, ପାଣି ହେଇଯାଇଛି, ଧାନ କାଢ଼ି ପାରୁନାହାନ୍ତି ଲୋକ। ଧାନ ଗଜା ବି ହେଲାଣି। ଦେଖୁଛନ୍ତି ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ସରକାର ତା ପ୍ରତି ସମବେଦନଶୀଳ ଅଛନ୍ତି ଏବଂ ଆଜି ଦିନରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ବିଭିନ୍ନ ଜାଗାରେ ଚାଷୀମାନଙ୍କର ପରିସ୍ଥିତି ସମୀକ୍ଷା କରୁଛନ୍ତି। ଆଜି ରାତି 8ଟା ଯାଏ ଆପଣଙ୍କର ରେଜିଷ୍ଟ୍ରେସନ ପାଇଁ ସୁଯୋଗ ଅଛି। ମୁଁ ମିଶନ ଶକ୍ତିର ଭଉଣୀମାନଙ୍କୁ ବି ଅପିଲ କରିଛି, ଯେଉଁ ଯେଉଁ ଜାଗାରେ ଚାଷୀ ରେଜିଷ୍ଟ୍ରେସନ ହେଇନି, ତୁରନ୍ତ ତାକୁ ରେଜିଷ୍ଟ୍ରେସନରେ ସାହାଯ୍ୟ ସହଯୋଗ ସେମାନେ ବି କରିବେ। ବାକି ଯେଉଁ କୃଷି ବିଭାଗର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଯେଉଁ ଆପ୍ ଅଛି, ସେଥିରେ ଯେଉଁମାନେ କରିଥିବେ ସେମାନଙ୍କୁ ବି ପାଇବେ। ସରକାର ଇନପୁଟ୍ ସବସିଡ଼ି ଯାହା ଘୋଷଣା କରିଛି ତାକୁ ବି ଦେବ। ବାକି ଫିଜିକାଲ ଭେରିଫିକେସନ୍ ପରେ ପୁଣି କାଲି ସବୁ ମନ୍ତ୍ରୀମାନେ ଫେରିଲା ପରେ ହେଡ଼କ୍ୱାର୍ଟର ପୁଣି ଯାହା ରିପୋର୍ଟ ଆସିବ। ମୋତେ ଲାଗୁଛି କି ଏମିତି କ୍ଷତି ହେଇଥିବା ଚାଷୀମାନଙ୍କର ଗୋଟିଏ ଚାଷୀ ବଞ୍ଚିତ ହେବନି, ସମସ୍ତଙ୍କୁ ଇନପୁଟ୍ ସବସିଡ଼ି ଦିଆଯିବ।
ପୁରା ଜିଲ୍ଲାରେ ମ୍ୟାଡ଼ାମ, ବାତ୍ୟା ପରେ ବନ୍ୟା, ଲୋକଙ୍କର ଅବସ୍ଥା
ଦୈବୀ ଦୁର୍ବିପାକକୁ କାହାର ହାତ ଅଛି? ପ୍ରଭୁ କରନ୍ତୁ। ଆମେ ଧାନର 800 ଟଙ୍କା ଇନପୁଟ୍ ସବସିଡ଼ି ବଢ଼େଇକି ଆମେ ଭାବୁଥିଲୁ ଚାଷୀମାନଙ୍କର ବହୁତ ଭଲ ବୋଲି, କିନ୍ତୁ ଠିକ୍ ଅମଳର କିଛି ଦିନ ପୂର୍ବରୁ ଏଭଳି ଅଦିନିଆ ବର୍ଷା ଚାଷୀ କୂଳର ପ୍ରଭୁତ କ୍ଷତି କରିଛି। ସରକାର ଚାଷୀମାନଙ୍କ ସହିତ ଅଛି। ଚାଷୀମାନଙ୍କର ହିତରେ ଯାହା ଆବଶ୍ୟକ ହେବ ଏ ସରକାର କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।